କ୍ୟାଚ୍ କରିବେ ମୁନା ଭାଇ, କ୍ୟାଚ୍ କରି ପକେଇଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଆଜ ସମୟ ଆପଣମାନଙ୍କୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ନେଇ ଆସିଛି। ତ ଭିଡ଼ିଓ କଣ୍ଟିନ୍ୟୁ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭଲ ଲାଗିଲେ ଗୋଟେ ହାର୍ଟ ବାଲା କମେଣ୍ଟ ଦେଇଦିଅ, ଯେଉଁଟାକି ମୁଁ ଦେଖି ପଢ଼ିକିନା ବହୁତ ମୋଟିଭେସନ୍ ହେବି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଗୋଟେ ଆମ୍ବ ପାଳାଯିବ, ଯେଉଁଟାକି ଆମେ ଏଇନା ଖାଇବୁ ଆମ୍ବ। ତ ଗଛରେ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଆମ୍ବଟା। ଆଉ ଗୋଟେ ଭିତରେ ଗୋଟେ ଅଛି, ଦେଖାଯାଉନି ତାକୁ। ମୁଁ ତାକୁ ଦେଖାଉଛି ଆପଣଙ୍କୁ। କେଉଁଟା ପାଳିବା? କେଉଁଟା? ଏଇଟା ପାଳିବା, ଏଇଟା ପାଳିବା କି? ଏଇଟା ପାଳିବା ନା ଭିତରଟା ପାଳିବା? ଏଇଟା ଲାଠିରେ ଅଜୟ ପାଳିବ। କ୍ୟାଚ୍ କରିବ ମୁନା ଭାଇ, କ୍ୟାଚ୍ କରି ପକେଇଛି। ଚାଲ ବାସ୍। ଆମକୁ ଏଇନା ଧୋଇଦେବା ଭଲ ଭାବରେ।
ନାଇଁ ବାଲା ତ ଯେ ସାଇରା, ତୁମ ନାଁ ତାହେଲେ କେମିତି ହେଲା ରେ?
ପାଣି ନା। ମୁନା ଭାଇ ଆମର ଆମ୍ବ ଛାଞ୍ଚୁଛି, ଦେଖିପାରୁଥିବେ। ମୁନା ଭାଇ ସେପଟେ ଆମର ଆମ୍ବ କାଟୁଛନ୍ତି। କେତେବେଳେ ମୋ ବେକ ବି କାଟିଦେବେ କେଜାଣି। ପୁରା ବଡ଼ ଆମ୍ବ, ପୁରା ଏତିକି ବଡ଼ ଆମ୍ବ, ଏତିକି ବଡ଼, ଏତିକି ବଡ଼। ମୁଁ ଲୁଣ ଉପରେ ଶୋଇଛି, ଦେଖିପାରୁଥିବେ। ଆଉ ମୁଁ ଆଗ ଆମ୍ବ ଖାଇବି, ମାନେ ମୁଁ ପ୍ରଥମରେ ନେଇ ଆଗ ଆମ୍ବ ଖାଇବି। ଆଉ ମୁନା ଭାଇ ପ୍ରଥମ ମୋତେ ହିଁ ଆମ୍ବ ଦେବ। ମୁଁ ଆଜି ଟେଷ୍ଟ କରିବି ଏଇ ଗଛର ଆମ୍ବ କେତେ ମିଠା, କେତେ ଖଟା, ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏଇନା ଅଜୟ ସହିତ ଖାଉଛୁ ବାରମଜା। ଆଉ ଘଡ଼ଘଡ଼ି ବି ମାରିଛି, ପବନ ବି ବହୁତ ଟିକେ।
ନାଇଁ ସାର୍, ସତ କହୁଛି, ମୁଁ ପଠେଇଦେବି ହ୍ୱାଟ୍ସଆପ୍ରେ।
ଆଉ ବାରମଜା ଖାଉଛୁ, ବାରମଜା ଖାଇ ସାରିଲେ ଆମ୍ବ ଖାଇବୁ। ମୁଁ ଅଛି ଅଜୟ, ନୀର ଆଉ ମୁନା ଭାଇ ଆମର ଆମ୍ବ କାଟୁଛନ୍ତି। ଆମ୍ବ କାଟି ସାରିଲେ ଖାଇବା।
ନା ସାର୍, ମୁଁ ସତ କହୁଛି।
ଆମ୍ବ ଗଛ ମୂଳରେ ଅଛୁ। ହେଲା, ବାସ୍, ପୁରା ଡାଳ ଖଣ୍ଡେ ଢୁକି ଯାଉଛି।
ଝିଅ ପିଲାମାନଙ୍କର ଖଟା ବେଶୀ ଲାଳ।
କେତେ ଗୋଟେ ଆମ୍ବଟା ଦେଖିବ ତ।
ଖଟା ପାଇଁ।
ଆମ୍ବ କାଟା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ।
ମାଷ୍ଟରାଣୀକେ ପଠେଇଦେଲ ଆନ୍ଧ୍ରା ଆଡ଼େ ଆଉ।
ଏଇଠି ବାରମଜା ଖିଆ ଚାଲିଛି ବର୍ତ୍ତମାନ। ଆଉ ମୁଁ ବର୍ତ୍ତମାନ ଏଇନା ପ୍ରଥମ କିନା ଆମ୍ବଟା ଖାଇଦେଉଛି ଟିକେ ଖଣ୍ଡେ, ହାଲକା କିନା ଖାଉଛି।
ଖାଇବା ଜିନିଷ ସମସ୍ତେ ଖାଉଛନ୍ତି, ତୁମେ ଖାଇନ କୁହ।
ବହୁତ ଟେଷ୍ଟ। ମୁଁ ଲୁଣ ଲଙ୍କା ଦେଇନି।
ସତ କୁହ, ଖାଇନ କୁହ।
ଲୁଣ ଲଙ୍କା ଦେଇନି, କିନ୍ତୁ ମୁଁ ଖାଉଛି, ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆଉ ଟିକେ ଛାଞ୍ଚି ଦେଲେ ଭଲ ହେଇଥାନ୍ତା। କେମିତି ଲାଗୁଛି ମୁନା ଭାଇ? କେମିତି ଲାଗୁଛି ଆମ୍ବ?
ବହୁତ ବଢ଼ିଆ।
ଅଜୟ ବ୍ରୋ, କେମିତି ଲାଗୁଛି?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ତ ତୁମେ କହୁଛ ଯେ ହଁ, ଦେଖିଦେଲ ଆଉ।
ବର୍ତ୍ତମାନ ଆମେ ଆମ୍ବ ଖାଇସାରିଲୁ। ଏବେ ମୁନା ଭାଇର ଟିକେ ହେୟାର କଟିଂ କରିବୁ। ଏଇଠି ଆମେ ନିଜେ ହିଁ ଦେଶୀ ଯୁଗାଡ଼ରେ ଅଛି ଆମର। ବର୍ତ୍ତମାନ ଆମର ମୁନା ଭାଇର ହେୟାର କଟିଂ ଚାଲିଛି, କାଟୁଛନ୍ତି ନୀର ନିଜେ ନିଜେ ବାରିକ ଆମର। ତ ପୁରା ଚୁଟି କାଟି ସାରିଦେଉ, ମାନେ ସରିଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଇନା କେମିତି ଚୁଟିଟା ଅଛି ଦେଖିପାରୁଥିବେ, ଏମିତି ଅଛି। ବାସ୍, ଏଇନା ଏମିତି ଅଛି। ଚୁଟି କାଟି ସାରିଲା ପରେ କେମିତି ହେବ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ତାର ପୁରା ଚୁଟି କେମିତି କାଟିଗଲା, ପୁରା ସିମ୍ପଲ୍ କଟ୍ କାଟା ହେଇଯାଇଛି।
One hour later.
ବର୍ତ୍ତମାନ ଆମର ଏଇନା ଫିଷ୍ଟି କରୁଛୁ। ରାତି ହେଇଗଲାଣି 9:30 ପାଖାପାଖି। ଆଉ ରାତିରେ ଆଜି ଫିଷ୍ଟି କରୁଛୁ ମୁଁ ଆଉ ମକର, ଅଜୟ ଆଣ୍ଡ ସଲିମ ଚାଚା, ମୁନା ଭାଇ, ଅଜୟ ଭାଇ, ନିରୁ ଦାଦା। ବର୍ତ୍ତମାନ ଏଇନା ରାତି ହେଇଗଲାଣି 9ଟା। ତ 9ଟାରେ ଆମେ ଗୋଟେ ଫିଷ୍ଟି କରୁଛୁ ମିଶିକିନା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆର ଭାତ ହେଇଯାଇଛି, ବର୍ତ୍ତମାନ ତୁଣ ବି ହେଇଗଲାଣି। ଆଉ ରାତି ହେଇଯାଉଛି, ଲାଇଟ୍ରେ ବି କିଛି ଦେଖାଯାଉନି। ଏଠି ବିଲାତି ଗଡ଼ା ଚାଲିଛି, ମାନେ ପୁରା ରାତି ହିଁ କାମ ଚାଲିଛି।
ସଫଲ ଇଏ ଖାଉଛି ଦେଶୀ ଯୁଗାଡ଼। ବର୍ତ୍ତମାନ ଆମର ମୁନା ଭାଇ ଭାତକୁ ପୁରା ଢାଳୁଛି, ମାନେ ଗାଳୁଛି।
有人。